ରାକ୍ଷୀ ପୁର୍ଣିମା ଅବସରରେ ଶ୍ରୀମନ୍ଦିରରେ ରାକ୍ଷୀ ପୁର୍ଣିମା ସହ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଦକ୍ଷିଣ ଘରୁ ମଦନମୋହନ ଗର୍ଭଗୃହକୁ ପ୍ରବେଶ କରିଥିଲେ। ସେଠାରେ ଜନ୍ମ ବନ୍ଦାପନା ନୀତି ବଢ଼ିବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ ପାଇ ଭୂଦେବୀ ସୁଦେବୀଙ୍କ ସହ ଝୁଲଣ ମଣ୍ଡପକୁ ବିଜେ କରିଥିଲେ। ଏହାପରେ ଦଇତାପତିମାନେ ଗର୍ଭଗୃହକୁ ପ୍ରବେଶ କରିଥିଲେ। ରତ୍ନ ସିଂହାସନରେ ସୁଦର୍ଶନ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ପାଇ ଯାହା ମୋହନରେ ଥିବା ଚଉଦୋଳରେ ବିଜେ କରିଥିଲେ। ସେଠାରେ ସୁଦର୍ଶନଙ୍କୁ ରୁନ୍ଧାଯିବା ପରେ ବିମାନ ବଡ଼ୁ ସେବାୟତମାନେ ଚଉଦୋଳକୁ କାନ୍ଧରେ ନେଇ ମାର୍କଣ୍ଡ ପୋଖରୀର ଚକଡ଼ା ବିଜେ କରାଇଥିଲେ। ସେଠାରେ ମହାପ୍ରଭୁ ମାଟିରେ ନିର୍ମିତ ମହାପ୍ରଭୁ ବଳଭଦ୍ରଙ୍କ ପ୍ରତିମାକୁ ପୂଜା ପଣ୍ଡାମାନେ ଜୀବଦାନ ଦେଇ ଷୋଡ଼ଶ ଉପଚାରରେ ପୂଜା କରିବା ସହ ବଳଭଦ୍ରଙ୍କ ଜନ୍ମନୀତି ସମ୍ପାଦନ କରିଥିଲେ। ଏହାପରେ ସୁଦର୍ଶନ ତିନି ଆଶ୍ରମରେ ପଙ୍କ୍ତି ଭୋଗ ଶେଷ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।